ଚିଲିକା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଦରଖାସ୍ତଗୁଡ଼ିକ ଫୋପଡ଼ା ଯାଇଥିବା ଅଭିଯୋଗ ଆଣିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏବେ ବାଣପୁର ବ୍ଲକରେ ମଧ୍ୟ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଏନେଇ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନ ନେଲେ ଲୋକାୟୁକ୍ତ ଓ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛି ବିଜେପି। ଏ ଅଭିଯୋଗ ଉପରେ ସଫେଇ ରଖି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି, ଆବାସ ଯୋଜନାରେ କୌଣସି ଦୁର୍ନୀତି ହୋଇନାହିଁ। ସରକାରଙ୍କ କୋଭିଡ ପରିଚାଳନାର ସଫଳତାକୁ ଭିନ୍ନ ଦିଗ ଦେବାକୁ ଏହା ବିରୋଧୀଙ୍କ ପ୍ରୟାସ।
ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଯେ ଏ ତିନୋଟି ଇନସିଡେଣ୍ଟ ହେଉଛି ସାମ୍ପଲ ଟେଷ୍ଟ। ଇଏ ତିନୋଟି ଇନସିଡେଣ୍ଟ, ଗୋଟିଏ ବ୍ଲକରେ ଦରଖାସ୍ତ ଫୋପାଡ଼ିବା, ଗୋଟିଏ ଅହଲ୍ୟା ଦାସଙ୍କଠୁ 15,000 ଟଙ୍କା ନେବା, ଗୋଟିଏ ସୁରେଶ ବେହେରାଙ୍କଠୁ 11,000 ଟଙ୍କା ନେବା, ଇଏ ତିନୋଟି ହେଉଛି ସାମ୍ପଲ ଟେଷ୍ଟ। ଇଏ ସାମ୍ପଲ ଯଦି ଆପଣ ତାକୁ ବ୍ୟାପକ ଭାବରେ ବିସ୍ତୃତ ଭାବରେ ଦେଖିବେ, 314 ବ୍ଲକରେ ହଜାର ହଜାର କେସ୍ ଏଇଭଳିଆ ମିଳିବ। ଆଜି ଯଦି ଚିଠି ପାଇଥିବେ ମୁଖ୍ୟମନ୍ତ୍ରୀ, ଆମେ 7 ଦିନ ଗଣିବୁ, 7 ଦିନ ପରେ ମାନ୍ୟବର ଲୋକାୟୁକ୍ତ ଏବଂ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ।
ଦୁର୍ନୀତିର ପ୍ରଶ୍ନ ନାହିଁ। ସିଏ ଜାଣନ୍ତିନି କି କେଉଁଠି ଦୁର୍ନୀତି ହୁଏ। ଯିଏ ଆପଣଙ୍କୁ ଏ ବିଷୟରେ କହୁଛନ୍ତି ଦୁର୍ନୀତି, ଦୁର୍ନୀତି ଜଣେ କହିବ ମୋତେ ପଇସା ନେଇଯାଇଛି, ସେମିତି କିଛି ପ୍ରୁଫ୍ ଅଛି ନା ଆକାଉଣ୍ଟରେ ଦେଇଛି ନା କୌଣସି କଥା ଅଛି? ମିଛରେ ଗୋଟେ ମିଡ଼ିଆ ଭାଇମାନଙ୍କୁ ଡାଇଭର୍ଟ କରିବା ପାଇଁ ଏଭଳି କଥା ହେଉଛି। ଦୁର୍ନୀତି ହେଇନି, ତାଠୁ ବେଟର ପରଫର୍ମାନ୍ସ ଆମେ ଦେଉଛୁ।